ଶେଷରେ ଶବକୁ ମିଳିଲା ସମ୍ମାନ। ପ୍ରଶାସନର ହସ୍ତକ୍ଷେପ ପରେ ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଖ୍ରୀଷ୍ଟ ସମ୍ପ୍ରଦାୟ ସହିତ ପରାମର୍ଶ କରିବା ପରେ ପୋଲିସ ପ୍ରଶାସନ ସହଯୋଗରେ ଭୀମାଗୁଡ଼ା ଗାଁ ଶ୍ମଶାନରେ ସଂସ୍କାର କରାଯାଇଥିଲା। ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ଉମରକୋଟ ପୋଲିସ ଉପସ୍ଥିତ ରହିଥିଲେ। ଫଳରେ 3 ଦିନ ପରେ ସମସ୍ୟାର ସମାଧାନ ଘଟିଛି। ନବରଙ୍ଗପୁର ଝରିଗାଁ ଗୁଳିବଡ଼ନା ଗାଁର ଏହି ବ୍ୟକ୍ତି ଜଣଙ୍କ ଧର୍ମ ପରିବର୍ତ୍ତନ କରିଥିବାରୁ ତାଙ୍କ ମୃତଦେହ ଶ୍ମଶାନରେ ସଂସ୍କାର କରିବାକୁ ବିରୋଧ କରାଯାଇଥିଲା। ଶ୍ମଶାନରେ ଜାଗା ନ ମିଳିବାରୁ ଶେଷରେ ସଂସ୍କାର ନ ହୋଇ ଘରେ ମୃତଦେହଟି ପଡ଼ି ରହିଥିଲା। ଆଉ ଶେଷରେ ଶବକୁ ବ୍ଲକ ପ୍ରଶାସନ ନେଇଯିବା ସହିତ ତହସିଲଦାର, ଆଇଆଇସି ଏବଂ ଡିସିପିଙ୍କ ତତ୍ତ୍ୱାବଧାନରେ ଉମରକୋଟ ମେଡିକାଲକୁ ପଠାଇ ଦିଆଯାଇଥିଲା। ଗୁଳିବଡ଼ନା ଗାଁର ଏହି ମୃତ ବ୍ୟକ୍ତି ଜଣଙ୍କ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ, ଯାହାଫଳରେ ତାଙ୍କ ମୃତ୍ୟୁ ପରେ ଶ୍ମଶାନରେ ତାଙ୍କ ସଂସ୍କାର ପାଇଁ ବିରୋଧ କରାଯାଇଥିଲା।
3 ଦିନ ଭିତରେ ଆମର ଗାଁ ଲୋକମାନେ, ତୁମେ ଖ୍ରୀଷ୍ଟିଆନ ହେଲ, ତୁମେ ବିଭିନ୍ନ ଜାତିରେ ଗଲ, ଆମେ ଏଠି ପୋତିବାକୁ ଦେବୁ ନାହିଁ ବୋଲିକରି ସେମାନେ ବିରୋଧ କଲେ। ସେଥିଯୋଗୁଁ ଆଜି ପର୍ଯ୍ୟନ୍ତ ଅଛି ଥିଲା। ଆହୁରି ଆଜି ପ୍ରଶାସନ, କମ୍ୟୁନିଟି, ଆମର ଭାଇ ବନ୍ଧୁ, ଆମର ଯେଉଁ ଖ୍ରୀଷ୍ଟିଆନ ଭାଇମାନେ ସମସ୍ତଙ୍କ ସହଯୋଗରେ ଆଜି ପୋତାଗଲା। 3 ଦିନ ପରେ ଆଜି ଭୀମାଗୁଡ଼ା ଜେଲ୍ ସେଇ ଶ୍ମଶାନରେ ପୋତାଗଲା।
ଜିତୁ ବତ୍ରାଙ୍କର ଯେଉଁ ମୃତ୍ୟୁ ପରେ ସେ ଗାଁରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ ଗାଁ ଲୋକ କିଛି। ତ ସେମାନେ ତାଙ୍କ ଗାଁରେ ଏରିଆରେ ପୋତିବା ପାଇଁ ମନା କରିଥିଲେ। ତ ସେ ସଂକ୍ରାନ୍ତରେ ଆମେ ବିଡ଼ିଓ, ତହସିଲଦାର ଏବଂ ସ୍ଥାନୀୟ ଭୀମାଗୁଡ଼ାର ଖ୍ରୀଷ୍ଟିଆନ କମ୍ୟୁନିଟିର ମାନେ ତାଙ୍କର ବିଶିଷ୍ଟ ଲୋକମାନଙ୍କୁ ନେଇକି ଆଜି ଭୀମାଗୁଡ଼ାରେ ସେ ଶବ ସତ୍କାର ପାଇଁ ବ୍ୟବସ୍ଥା କରାହେଇଛି। ତ ଭବିଷ୍ୟତରେ ଏଇସବୁ ସମସ୍ୟାକୁ ମଧ୍ୟ ପ୍ରଶାସନର ଦୃଷ୍ଟି ରହିଛି।
ତହସିଲ ଆଉ ପୋଲିସ ପ୍ରଶାସନ ସମସ୍ତଙ୍କର କୋଅପରେସନରେ ହିଁ ଏସବୁ କାମ ଚାଲିଛି। ହଁ, ନିଶ୍ଚିତ ଭାବରେ ବିବାଦର ଅନ୍ତ ଘଟିଲା। ପୁଣି ଆଗାମୀ ଭବିଷ୍ୟତରେ ବି ଏମିତି ଯେମିତି ନ ହେବ ତା ପାଇଁ ବି ଚିନ୍ତା କରାଯିବ, ତା ପାଇଁ ପଦକ୍ଷେପ ନିଆଯିବ।
ଶେଷରେ ଶବକୁ ମିଳିଲା ସମ୍ମାନ। ପ୍ରଶାସନର ହସ୍ତକ୍ଷେପ ପରେ ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଖ୍ରୀଷ୍ଟ ସମ୍ପ୍ରଦାୟ ସହିତ ପରାମର୍ଶ କରିବା ପରେ ପୋଲିସ ପ୍ରଶାସନ ସହଯୋଗରେ ଭୀମାଗୁଡ଼ା ଗାଁ ଶ୍ମଶାନରେ ସଂସ୍କାର କରାଯାଇଥିଲା। ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ଉମରକୋଟ ପୋଲିସ ଉପସ୍ଥିତ ରହିଥିଲେ। ଫଳରେ 3 ଦିନ ପରେ ସମସ୍ୟାର ସମାଧାନ ଘଟିଛି। ନବରଙ୍ଗପୁର ଝରିଗାଁ ଗୁଳିବଡ଼ନା ଗାଁର ଏହି ବ୍ୟକ୍ତି ଜଣଙ୍କ ଧର୍ମ ପରିବର୍ତ୍ତନ କରିଥିବାରୁ ତାଙ୍କ ମୃତଦେହ ଶ୍ମଶାନରେ ସଂସ୍କାର କରିବାକୁ ବିରୋଧ କରାଯାଇଥିଲା। ଶ୍ମଶାନରେ ଜାଗା ନ ମିଳିବାରୁ ଶେଷରେ ସଂସ୍କାର ନ ହୋଇ ଘରେ ମୃତଦେହଟି ପଡ଼ି ରହିଥିଲା। ଆଉ ଶେଷରେ ଶବକୁ ବ୍ଲକ ପ୍ରଶାସନ ନେଇଯିବା ସହିତ ତହସିଲଦାର, ଆଇଆଇସି ଏବଂ ଡିସିପିଙ୍କ ତତ୍ତ୍ୱାବଧାନରେ ଉମରକୋଟ ମେଡିକାଲକୁ ପଠାଇ ଦିଆଯାଇଥିଲା। ଗୁଳିବଡ଼ନା ଗାଁର ଏହି ମୃତ ବ୍ୟକ୍ତି ଜଣଙ୍କ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ, ଯାହାଫଳରେ ତାଙ୍କ ମୃତ୍ୟୁ ପରେ ଶ୍ମଶାନରେ ତାଙ୍କ ସଂସ୍କାର ପାଇଁ ବିରୋଧ କରାଯାଇଥିଲା।